ହାଇ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୋ ଚାରିଆଡ଼େ କେବଳ ଖାଁ ଖାଁ, ଆଉ କି ଖାଁ ଖାଁ ଭିତରେ ଅଛି ମଶାଣି। ଆଉ ଏଇ ମଶାଣି ପାଖରେ ରହିଛି ଏକ ଘର, ଯାହାକି ଆପଣମାନେ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ। ଆଉ ଆସନ୍ତୁ ସେଇ ଘର ଭିତରେ ଯାଇକିରି ସେ ଘର ଭିତରେ ପଶିବା ଏବଂ ସେ ଘର ଭିତରେ କ'ଣ ଏମିତି ରହିଛି, କ'ଣ ପାଇଁ କେହି ସେ ଘରକୁ ଯାଆନ୍ତିନି, ତା ରହସ୍ୟଟା ଜାଣିବା। ଏଇଟା ହେଉଛି ସେ ଘରର ଦୁଆର ମୁହଁ। ଆମେ ଏବେ ସେ ଘର ଉପରକୁ ଯାଉଛୁ ଆସ୍ତେ ଆସ୍ତେ। ଏଇଟା ହେଉଛି ସେଇ ଘର, ପୁରା ଖାଁ ଖାଁ ଅଛି ସେ ଘର। ଏ ଘର ପ୍ରାୟ ପାଠ ପଢ଼ା ପାଇଁ ବ୍ୟବହୃତ ହେଇଥିଲା। ଯାହା ଅଛି ବ୍ଲାକବୋର୍ଡ଼ ଅଛି, ବ୍ଲାକବୋର୍ଡ଼ ଆପଣ ଦେଖିପାରୁଥିବେ। ଆପଣମାନେ ଏ ଘରର ତଳ ଫ୍ଲୋର ଦେଖିଲେ, ଆଉ ଏବେ ଧୀରେ ଧୀରେ କରି ଉପରକୁ ଯିବା। ଏଇଟା ହେଉଛି ଘରର ଉପର। ଏଇଟା ହେଉଛି ଘରର ଉପର, ପୁରା ଉପର ଫ୍ଲୋର। ଆଉ ପୁରା ଏଇଠି ଦିନ ବେଳା ବି ଲୋକ ଆସିବା ପାଇଁ ଭୟ କରୁଥିଲେ, କିନ୍ତୁ ଏବେ ଯେହେତୁ ପାଖରେ ଲୋକଙ୍କ ଜନସଂଖ୍ୟା ମଣିଷଙ୍କର ବଢ଼ିଗଲା, ସୋ ଆଖପାଖରେ ଘର ଗୁଡ଼ା ହେଲା, ସେଥିପାଇଁ ଲୋକ ଏଠାକୁ ଏବେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ଘରକୁ ଖାସ୍ କରିକି ଆସନ୍ତିନି। କେବଳ ମଶାଣି ହିଁ ମଶାଣି ଏଠି, ଆଉ ମଶାଣି ଦାଣ୍ଡରେ ଏ ଘରଟା। ଏଇଟା ଥିଲା ଗୋଟେ ପଟ, ଏଠି ବି ଗୋଟେ ବ୍ଲାକ୍ ବୋର୍ଡ଼ ଅଛି। ଆଉ ଏପଟେ ବି ଗୋଟେ ଅନ୍ୟ ଏକ ସାଇଡ଼୍। ସୋ ବହୁତ ହିଁ ଭୟାନକ ମଞ୍ଜାର ଏଠି। ଦିନରେ କେହି ବି ଆସିଲେ ଡରିବ ସେ ଏ ଜାଗାକୁ। ଏଠି ବି ଗୋଟେ ବାଟ ଅଛି, ଏଠି ବି ଗୋଟେ ବାଟ ଅଛି ଉପରକୁ ଚଢ଼ିବା ପାଇଁ, ଗୋଟେ ଛାତ ଉପରକୁ ଯିବା ପାଇଁ ଏ ବାଟଟା।
ଏ ଘରଟା ବହୁତ ହିଁ ପୁରୁଣା ହେଇଗଲାଣି। ଯେହେତୁ ପୁରୁଣା ହେଇଗଲାଣି, ଘରେ ବି କେହି ସେମିତି ଆଉ ବସବାସ ନାହିଁ। ବହୁତ ବର୍ଷ ହେଲାଣି, ଘର ପୁରା ଭୂତ କୋଠି ପାଲଟି ଯାଇଛି। ଘର ପୁରା ଶୂନଶାନ ଆଉ ଯେମିତି ଅଳିଆ ମଳିଆ ପଡ଼ିକିରି ଯେମିତି ହେଇଛି, ଆଉ ଭିତରେ କେହି ବି ବସିଲେ ଡରିବାକୁ ଡରିବେ ଏ ଘରେ ବସିବା ପାଇଁ। ତାପରେ ଏ ଘରେ ବି ସନ୍ଧ୍ୟାବେଳେ କେହି ପଶିପାରିବେନି ଏଠି ଆସିକି। ଆପଣମାନେ ଦେଖିଲେ ଏ ଘରଟା, ଆଉ ମୋତେ ବି ବିଦାୟ ଦିଅନ୍ତୁ। ପୁଣି ନୂଆ ଏକ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଆସିବି।